ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କେବଳ ଧାରଣ କରିବା ମାତ୍ରେ ହିଁ ଆପଣଙ୍କ ଠାରେ ଏକ ସ୍ୱତନ୍ତ୍ର ଉଦଗ୍ର ତନ୍ତ୍ର ସମୋହନ ବଶୀକରଣ ଶକ୍ତିର ପରିସ୍ଫୁଟନ ଘଟିବ। ଆପଣଙ୍କୁ ଯିଏ ମଧ୍ୟ ଯେଉଁଠାରେ ଦେଖିବ, ତତ୍କାଳ ମୋହାସିକ୍ତ ବଶୀଭୂତ ହୋଇପଡ଼ିବ। ଆପଣଙ୍କର ବ୍ୟକ୍ତିତ୍ୱରେ ଏଭଳି ଏକ ପ୍ରଭାବଶାଳୀ, ପ୍ରତିପତ୍ତିଶାଳୀ ସୌମ୍ୟକାନ୍ତି ରୂପ ଝଲସି ଉଠିବ। ଆପଣଙ୍କୁ ଯେଉଁମାନେ ଆଜି ଇଗ୍ନୋର କରୁଛନ୍ତି, ଆପଣଙ୍କର ମୂଲ୍ୟ ବୁଝୁନାହାନ୍ତି, ସେଇମାନେ ଦେଖିବେ ଆପଣଙ୍କୁ ମୁଣ୍ଡରେ ବସେଇବେ, ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ଠାରୁ ପରାମର୍ଶ ଗ୍ରହଣ କରିବେ। ଯଦି ଆପଣ ସେଭଳି ପ୍ରେମ ପ୍ରଣୟ ପ୍ରତାରଣାର ବାରମ୍ବାର ଶିକାର ହେଉଥାନ୍ତି, ତେବେ ଦେଖିବେ ଆପଣମାନଙ୍କ ଜୀବନଟି ପ୍ରେମମୟ ହେଉଥିବ। ଯେଉଁମାନେ ଆଜି ଆପଣଙ୍କୁ ଭଲ ପାଉନାହାନ୍ତି, ସେମାନେ ଆପଣଙ୍କୁ ଝୁରିବା ପାଇଁ ଲାଗିବେ। ସମସ୍ତଙ୍କ ହୃଦୟରେ ଆପଣ ରାଜ କରିବେ, ସମସ୍ତଙ୍କର ପ୍ରିୟଭାଜନ ହେବେ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ପ୍ରାପ୍ତ କରିବା ପାଇଁ ସେଭଳି ଦୁରୂହ ବ୍ୟାପାର ନୁହେଁ। ଆପଣ ନିଜର ଆଖପାଖର ସାମାନ୍ୟ ଅନୁସନ୍ଧାନରେ ଆପଣଙ୍କୁ ଏହା ପ୍ରାପ୍ତ ହୋଇପାରିବ ଏବଂ ଏହାକୁ ପ୍ରସ୍ତୁତ କରିବା ପାଇଁ କୌଣସି ମନ୍ତ୍ରର ମଧ୍ୟ ଭୂମିକା ନାହିଁ, ଯାହାକି ସବୁଠାରୁ ଅତ୍ୟନ୍ତ ସରଳ ବିଷୟ। ଏହାକୁ ଯେକୌଣସି ନାରୀ ବା ପୁରୁଷ ସହଜରେ ଅନୁସନ୍ଧାନ କରିକିରି କେବଳ ଏହି ସାମାନ୍ୟ ବିଧିମତେ ବ୍ୟବହାର କଲେ ଆପଣମାନଙ୍କ ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟ ଘଟିବ। ଆପଣ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବା ସହ ଧନଶାଳୀ ହୋଇପାରିବେ, ପ୍ରଭାବଶାଳୀ ହୋଇପାରିବେ, ପ୍ରତିପତ୍ତିଶାଳୀ ହୋଇପାରିବେ ଏବଂ ସମସ୍ତଙ୍କ ହୃଦୟରେ ଆପଣ ଏକ ପ୍ରେମର ଆସନକୁ ମଜବୁତ କରିପାରିବେ। ତେବେ ଏହି ଅମୂଲ୍ୟ ମହା ତନ୍ତ୍ରୋକ୍ତ ଜିନିଷଟି କ'ଣ, କିଭଳି ତାର ଅନୁସନ୍ଧାନ କରିବେ ଏବଂ କିଭଳି ତାକୁ ବ୍ୟବହାର କରିବେ, ଏ ସମସ୍ତ ଜ୍ଞାନ ଆପଣ ଏହି କ୍ଷୁଦ୍ର ଭିଡ଼ିଓରୁ ନିଅନ୍ତୁ ଏବଂ ନିଜର ଜୀବନକୁ ମୂଲ୍ୟବାନ କରନ୍ତୁ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ବହୁମୂଲ୍ୟ ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟି କ'ଣ, କେଉଁଠୁ ଆପଣମାନେ ଏହାକୁ ପାଇବେ ଏବଂ କିଭଳି ଆପଣମାନେ ଏହାକୁ ବ୍ୟବହାର କଲେ ଆପଣମାନଙ୍କର ଏ ସମସ୍ତ ଲାଭ ଆସିପାରିବ। ଯଦି ଆପଣ ବାରମ୍ବାର ଜୀବନରେ ଇଗ୍ନୋରାନ୍ସର ଶିକାର ହେଉଛନ୍ତି, ଆପଣଙ୍କର ପରିବାରରେ ହେଉ, ଆପଣଙ୍କର ବନ୍ଧୁବାନ୍ଧବ ମହଲରେ ହେଉ କିମ୍ବା ଆପଣଙ୍କର ବ୍ୟକ୍ତିଗତ ପ୍ରେମମୟ ଜୀବନରେ ହେଉ, ଯଦି କେହି ମଧ୍ୟ ଆପଣଙ୍କର ମୂଲ୍ୟ ବୁଝୁନାହିଁ କିମ୍ବା ଆପଣଙ୍କୁ ଅଣଦେଖା କରିଚାଲିଛି, ଆପଣ କଥା କହୁଛନ୍ତି, ସେ କଥାରେ ଆପଣଙ୍କର ଗ୍ରାହ୍ୟ ହେଉନାହିଁ, ଭଲ ପାଇକିରି ବାରମ୍ବାର ଧୋକା ଖାଉଛନ୍ତି, ଆପଣଙ୍କର ନିଜର ଲୋକ ହିଁ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି, ଯଦି ଏଭଳି ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ଦେଖିବେ ଏଭଳି ଚମତ୍କାର ଘଟି ଚାଲିବ, ଆପଣ ନିଜେ ମଧ୍ୟ ନିଜକୁ ଆବିଷ୍କାର କରିବେ ଏକ ନୂତନ ରାଜ୍ୟରେ ଯେ ଯେଉଁମାନେ ଆପଣଙ୍କୁ ଏଭଳି ପଚାରୁନଥିଲେ, ସେମାନେ କିଭଳି ଆପଣଙ୍କୁ ମୁଣ୍ଡରେ ବସାଇବା ଆରମ୍ଭ କଲେଣି, ଆପଣଙ୍କୁ ସମସ୍ତେ ଝୁରିବା ପାଇଁ ଆରମ୍ଭ କଲେଣି, ଆପଣଙ୍କର ପରାମର୍ଶ ଗ୍ରହଣ କରିବା ପାଇଁ ଆରମ୍ଭ କଲେଣି। ଏକ ଚମତ୍କାର ତନ୍ତ୍ରୋକ୍ତ ଜିନିଷ, ଯେଉଁମାନେ ଏହାର ଅନୁସନ୍ଧାନ କରିକିରି ବ୍ୟବହାର କରିଛନ୍ତି, ସେମାନେ ଅତ୍ୟନ୍ତ ସାଧାରଣ ସ୍ତରରୁ ଏକ ଉଚ୍ଚ ବ୍ୟକ୍ତିତ୍ୱରେ ପରିଣତ ହୋଇଛନ୍ତି ଏବଂ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଅତଏବ ଆପଣମାନେ ଏଇ କ୍ଷୁଦ୍ର ତନ୍ତ୍ରୋକ୍ତ ଜିନିଷଟିକୁ କେବଳ ଅନୁସନ୍ଧାନ କରନ୍ତୁ। ଆପଣଙ୍କର ଆଖପାଖରେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ପ୍ରବର୍ତ୍ତଉଛି, ଆପଣ ସେଇଭଳି ଭାବରେ କେବଳ ଅନୁସନ୍ଧାନ ଜାରି ରଖନ୍ତୁ। ନିଶ୍ଚିତ ଯଦି ଆପଣଙ୍କର ଶୀଘ୍ର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବାର ଥିବ, ତ ପ୍ରଭୁଙ୍କ କୃପାରୁ ଆପଣ ଏଇ ଜିନିଷଟିର ସନ୍ଧାନ ନିଶ୍ଚିତ ଭାବରେ ପାଇବେ ଏବଂ ଏହାକୁ ଏଇ ସାମାନ୍ୟ ବିଧିମତେ କୌଣସି ମନ୍ତ୍ରତନ୍ତ୍ରର ପ୍ରୟୋଗ ନ କରିକିରି କେବଳ ସଂଗ୍ରହ କରିକିରି ଏବଂ ଏହି ନିୟମ ଅନୁଯାୟୀ ଆପଣ ଯଦି ବ୍ୟବହାର କରି ଚାଲିବେ, ତେବେ ଦେଖିବେ ଆପଣମାନଙ୍କ ଜୀବନରେ ସମସ୍ତ ଯାହା ଆପଣଙ୍କ ଜୀବନରେ ଚାହୁଁଛନ୍ତି, ତାହା ଆପଣଙ୍କୁ ନିଶ୍ଚିତ ଅଚିରେ ପ୍ରାପ୍ତ ହୋଇପାରିବ। ତେବେ ଏଇ ଯେଉଁ ଜିନିଷଟିକୁ ଆପଣ ସଂଗ୍ରହ କରିବେ, ଇଏ ହେଉଛି ଏକ ଗଛ, ଯାହାକି କୃଷ୍ଣ ଗବ ଗଛ ନାମରେ ପରିଚିତ। ଗବ ଗଛକୁ କେହି କେହି ଜଡ଼ା ଗଛ କହିଥାନ୍ତି ଏବଂ ଏରଣ୍ଡ ଗଛ ମଧ୍ୟ କହିଥାନ୍ତି। ତେବେ ଯେଉଁ ଗବ ଗଛ, ଏରଣ୍ଡ କିମ୍ବା ଜଡ଼ା ଗଛ ସର୍ବସାଧାରଣରେ ଦେଖିବାକୁ ମିଳେ, ତାର ପତ୍ର ଗୁଡ଼ିକ ସବୁଜ। ଅତଏବ ଆପଣଙ୍କୁ ଯେଉଁ ଏହି ବିଶେଷ ରକମର ଗବ ବା ଜଡ଼ା ବା ଏରଣ୍ଡ ଗଛକୁ ସନ୍ଧାନ କରିବାକୁ ପଡ଼ିବ, ତାହା ହେଉଛି କୃଷ୍ଣ ଗବ ବା କୃଷ୍ଣ ଜଡ଼ା, କୃଷ୍ଣ ଏରଣ୍ଡ ଗଛ, ଯାହାକି ପତ୍ର ଗୁଡ଼ିକ ଈଷତ୍ କଳା ରଙ୍ଗର ହୋଇଥାଏ। ଆପଣ ଯଦି ପାଖାପାଖି ଅନୁସନ୍ଧାନ କରିବେ, ଆପଣଙ୍କର ସମସ୍ତ ସବୁଜ ରଙ୍ଗର ଏହି ଗବ ଗଛ, ଜଡ଼ା ଗଛ ମଧ୍ୟରେ ଏହି କୃଷ୍ଣ ଗବ ଗଛକୁ ନିଶ୍ଚିତ ପ୍ରାପ୍ତ କରିପାରିବେ, କାରଣ ଏହି ପ୍ରଜାତିର ଗଛ ଆପଣଙ୍କର ସର୍ବତ୍ର ଦେଖିବା ପାଇଁ ମିଳେ। ତେବେ ସାମାନ୍ୟ ଅନୁସନ୍ଧାନ ଏଥିପାଇଁ ଆବଶ୍ୟକ ହୁଏ। ଆପଣମାନେ ନଜର ରଖିଥିବେ ଆପଣଙ୍କର ଆଖପାଖ ବାଡ଼ି ବଗିଚା, ରାସ୍ତାଘାଟ, ଯେଉଁଠି ସାଧାରଣତଃ ଏହି ଗବ ଜଡ଼ା ଗଛ ଗୁଡ଼ିକ ଛାଏଁ ଛାଏଁ ଉଠିଥାଏ, ଆପଣ ସେଇଭଳି ଏହାକୁ ଅନୁସନ୍ଧାନ ଜାରି ରଖିଥିବେ, କେଉଁଠି ଏହି କୃଷ୍ଣ ଗବ ବା କୃଷ୍ଣ ଜଡ଼ା ବା କୃଷ୍ଣ ଏରଣ୍ଡ ଗଛ ଅଛି, ଯାହାଦ୍ୱାରା କି ଆପଣମାନଙ୍କର ଏହି ତନ୍ତ୍ରୋକ୍ତ କ୍ରିୟାଟିକୁ ଆପଣମାନେ ସହଜରେ ସମ୍ପାଦନ କରିପାରିବେ। ଏଇଭଳି ଅନୁସନ୍ଧାନ ଜାରି ରଖନ୍ତୁ। ଯଦି ଆପଣଙ୍କର ଦୈବାତ ସୌଭାଗ୍ୟକ୍ରମେ ଆପଣ ଏହି କୃଷ୍ଣ ଗବ ବା କୃଷ୍ଣ ଜଡ଼ା ଗଛକୁ ସନ୍ଧାନ କରୁଛନ୍ତି, ଯାହାକି ସ୍ୱୟଂସ୍ଫୂର୍ତ୍ତ ଭାବରେ ଉଠିଥିବ, କେହି ତାହାକୁ କେଉଁଠି ଚାଷ କରିବା ଉଦ୍ଦେଶ୍ୟରେ ଲଗାଇ ନଥିବେ କିମ୍ବା ଶ୍ରଦ୍ଧାପୂର୍ବକ ଲଗାଇ ନଥିବେ, ଯଦି ଆପଣ ଦେଖିବେ କେଉଁଠି ଛାଏଁ ଛାଏଁ ଏଇଭଳି କୃଷ୍ଣ ଗବ ବା କୃଷ୍ଣ ଜଡ଼ା ବା କୃଷ୍ଣ ଏରଣ୍ଡ ଗଛ ଉଠିଛି, ତେବେ ଆପଣମାନେ ସେହି ଗବ ବା ଜଡ଼ା ଗଛକୁ ଯେକୌଣସି ଅମାବାସ୍ୟାଯୁକ୍ତ ଶନିବାର, ଅର୍ଥାତ୍ ଯେଉଁ ଶନିବାରରେ ଆପଣଙ୍କର ଅମାବାସ୍ୟା ପଡ଼ୁଥିବ, ତାର ଠିକ୍ ଗୋଟେ ଦିନ ଆଗରୁ ଆପଣ ଏହି ଗଛ ମୂଳକୁ ଗୋଟିଏ ଟଙ୍କିକିଆ ମୁଦ୍ରା, ଏକ ଲୋଟା ପାଣି, ଧୂପ ଏବଂ ଅରୁଆ ଚାଉଳ, ସିନ୍ଦୁର ଏବଂ ଗୁଆକୁ ନେଇକି ଯିବେ। ସେଠାରେ ଯାଇକରି ଆପଣଙ୍କର ତା ମୂଳରେ ଜଳାର୍ପଣ କରିବେ, ଅରୁଆ ଚାଉଳ ମୁଠାଏ ଦେବେ, ତାପରେ ଗୁଆଟେ ରଖିବେ ଏବଂ ସିନ୍ଦୁର ଦେବେ, ଧୂପଟିଏ ସେଇଠି ପୋତି ଦେବେ ଏବଂ ବୃକ୍ଷ ଦେବତାଙ୍କୁ କହିବେ ଯେ ମୁଁ କାଲି ଅମାବାସ୍ୟାଯୁକ୍ତ ଶନିବାରର ପ୍ରତ୍ୟୁଷରୁ ସ୍ନାନ ଶୌଚ ହୋଇକରି ଆସିବି, ଆପଣଙ୍କର ପୂର୍ବ ଭାଗରୁ ଖଣ୍ଡିଏ ଚେର ସଂଗ୍ରହ କରିବି, ଯାହାକି ମୋର ସମସ୍ତ ବଶୀକରଣ ଉଦ୍ଦେଶ୍ୟରେ କାର୍ଯ୍ୟ କରିବ ଏବଂ ମୋର ଧନବୃଦ୍ଧି ଦିଗରେ ସାହାଯ୍ୟ କରିବ, ଶତ୍ରୁମାନଙ୍କୁ ଦମନ କରିବ। ଏଇଭଳି ଭାବରେ ଆପଣଙ୍କର ମନ ଭିତରେ ଯାହା ଅଭିପ୍ରାୟ ଅଛି, ତାକୁ ସେଇଠି କହିକି ଆସିଥିବେ ଯେକୌଣସି ଅମାବାସ୍ୟାଯୁକ୍ତ ଶନିବାରର ଠିକ୍ ପୂର୍ବ ଦିନରେ। ଏଇଭଳି ଭାବରେ ଆପଣ ତାକୁ ସାମାନ୍ୟ ନିମନ୍ତ୍ରଣ କରିକିରି ଆସିବେ ଏବଂ ସେଇଠି ଯେଉଁ ଟଙ୍କିକିଆ ମୁଦ୍ରା ନେଇଛନ୍ତି, ତାକୁ ମଧ୍ୟ ରଖିଦେଇକି ଆସିଥିବେ। ବୃକ୍ଷକୁ ନମସ୍କାର କରିକି ଆପଣମାନେ ଫେରିଥିବେ। ତାପରଦିନ ପ୍ରତ୍ୟୁଷରୁ, ଅର୍ଥାତ୍ ଅମାବାସ୍ୟାଯୁକ୍ତ ଶନିବାରରେ ଆପଣ ସ୍ନାନ ଶୌଚ ସାରି ଶୁଭ୍ର ବସ୍ତ୍ରକୁ ପରିଧାନ କରି ଆପଣ ପୁନରାୟ ଏକ ଲୋଟା ଜଳ ନେଇକି ଯିବେ, ଧୂପ ନେଇଥିବେ ସାଙ୍ଗରେ। ଏହାକୁ ନେଇକରି ଆପଣ ସେଇଠି ନମସ୍କାର କରିବେ, ବୃକ୍ଷକୁ ପ୍ରଦକ୍ଷିଣ କରିବେ 7 ଥର, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକି ତାର ପୂର୍ବ ପଟ, ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ବୃକ୍ଷର, ସେଇ ପଟରୁ ସାମାନ୍ୟ ଖଣ୍ଡେ ଚେରକୁ ଆପଣ ସେଠୁ ଆଣିବେ। ବୃକ୍ଷର କିଛି କ୍ଷତି କରିବେ ନାହିଁ, ଗଛକୁ ଦୋହଲେଇବେ ନାହିଁ। ଆପଣ ଗୋଟିଏ ଥରରେ ହିଁ ତାର ସାମାନ୍ୟ ଖଣ୍ଡେ ଚେରର ଟୁକୁଡ଼ାକୁ ଆଣିବେ ଏବଂ ପୁଣି ମାଟି ଘୋଡ଼େଇ ଦେବେ। ଏଇଭଳି ଭାବରେ ତାର ପୂର୍ବ ପଟରୁ ଖଣ୍ଡେ ଚେରକୁ ସଂଗ୍ରହ କରିକିରି ଆପଣଙ୍କର ପୂଜା ଘରକୁ ଆଣିବେ। ପୂଜା ଘରକୁ ଆଣିକିରି ତାକୁ ଗଙ୍ଗା ଜଳରେ ଧୌତ କରିକିରି ସେହି ପୂଜା ଘରେ ଥିବା ଅବସ୍ଥାରେ ଆପଣ ଲାଲ ସୂତା ସାହାଯ୍ୟରେ ଏବଂ ଏକ ରୂପା ତାବିଜରେ ଏହି ଚେରକୁ ରଖିକିରି ତା ଉପରେ ମହମ ଜଉମୁତ ଦେବେ। ପ୍ରଭୁଙ୍କୁ ସ୍ମରଣ କରି ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି, ଗୁରୁ ଆପଣଙ୍କର ଯିଏ ଅଛନ୍ତି, ସମସ୍ତଙ୍କର ସ୍ମରଣାର୍ଥେ ଆପଣ ଏହାକୁ କେବଳ ଗଳାରେ ହିଁ ଲମ୍ବେଇବାର ଅଛି। ଯଦି ବାହୁରେ ଧାରଣ କରିବା ପାଇଁ ଥାଏ, ତାକୁ ମଧ୍ୟ ବାହୁରେ ଧାରଣ କରିପାରିବେ। ନାରୀମାନେ ହୋଇଥିଲେ ସେମାନଙ୍କର ବାମ ବାହୁରେ ଧାରଣ କରିବେ, ପୁରୁଷମାନେ ଦକ୍ଷିଣ ବାହୁରେ ଧାରଣ କରିବେ। ଏଇଭଳି ଭାବରେ ଆପଣ କେବଳ ଧାରଣ କରନ୍ତୁ ଏବଂ ସେଇଦିନଠାରୁ କ'ଣ କ'ଣ ବ୍ୟତିକ୍ରମ ଆପଣମାନଙ୍କ ଜୀବନରେ ଚାଲିଛି, ଆପଣ ଲକ୍ଷ୍ୟ କରି ଚାଲନ୍ତୁ। ସମସ୍ତ ଇଗ୍ନୋରାନ୍ସ ଆପଣଙ୍କ ଉପରୁ କଟିବା ପାଇଁ ଲାଗିବ, ସମସ୍ତ ଧନହୀନ ଅବସ୍ଥା କଟିବା ପାଇଁ ଲାଗିବ। ସମାଜରେ ଯେଉଁ ଆପଣଙ୍କର ପ୍ରତିଷ୍ଠା ଆସିପାରୁନାହିଁ, ସେ ପ୍ରତିଷ୍ଠା ମଧ୍ୟ ଆସ୍ତେ ଆସ୍ତେ ଆସିବା ପାଇଁ ଲାଗିବ। ଚମତ୍କାରୀ ବୃକ୍ଷ ଏଇ କୃଷ୍ଣ ଗବ, କୃଷ୍ଣ ଜଡ଼ା ବା କୃଷ୍ଣ ଏରଣ୍ଡ ଗଛ। ଏହାର ଚେରକୁ ଯିଏ ମଧ୍ୟ ଧାରଣ କରିଛି, ସେ ପ୍ରତିପତ୍ତିଶାଳୀ ହୋଇଛି, ଧନଶାଳୀ ହୋଇଛି, ପ୍ରଭାବଶାଳୀ ହୋଇଛି, ଏକ ପ୍ରେମମୟ ଜୀବନକୁ ଜିଇଁବା ପାଇଁ ଲାଗିଛି। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, ସର୍ବ ଜାଗାରେ ଜିତାପଟ ଲାଭ କରନ୍ତୁ, ସମସ୍ତଙ୍କର ପ୍ରିୟଭାଜନ ହୁଅନ୍ତୁ, ସମସ୍ତଙ୍କର ହୃଦୟରେ ବାସ କରନ୍ତୁ, ଏହା ହିଁ ଆମର କାମନା। ଭିଡ଼ିଓଟି ଭଲ ଲାଗୁଥିଲେ ଏହାକୁ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।